ନିର୍ବାଚନୀ କ୍ୟାମ୍ପେନ୍ରେ କାମ କରୁଛନ୍ତି ସରକାରୀ କର୍ମଚାରୀ। ଶିକ୍ଷକମାନଙ୍କର ସମ୍ପୃକ୍ତି ସବୁଠାରୁ ଅଧିକ। ଏମିତି କିଛି ତଥ୍ୟ ସାମ୍ନାକୁ ଆସିବା ପରେ ନିର୍ବାଚନୀ ସ୍ୱଚ୍ଛତାକୁ ନେଇ ବି ପ୍ରଶ୍ନ ଉଠିଲାଣି। ଏ ହେଉଛି ବଲାଙ୍ଗୀରର ଜଣେ ଶିକ୍ଷକ ତରଣୀସେନ ପ୍ରଧାନଙ୍କର ସୋସିଆଲ ମିଡିଆ ଆକାଉଣ୍ଟ। ଏଥିରେ ବଲାଙ୍ଗୀର 17 ନମ୍ବର ଜୋନ୍ ଜିଲ୍ଲା ପରିଷଦ ବିଜେଡି ପ୍ରାର୍ଥିନୀ ତଥା ନିଜ ପତ୍ନୀ ଲିପିକା ପ୍ରଧାନଙ୍କ ପୋଷ୍ଟରକୁ ସେୟାର କରିଛନ୍ତି ତରଣୀସେନ। ଖାଲି ପତ୍ନୀଙ୍କ ପାଇଁ ନୁହେଁ, ପୂର୍ବତନ ବିଜେଡି ସାଂସଦ କଳିକେଶ ସିଂଦେବ ଏବଂ ଅନେକ ବିଜେଡି ନେତା ମନ୍ତ୍ରୀଙ୍କର ପାଖେ ପାଖେ ରହି ପ୍ରଚାର କାର୍ଯ୍ୟ କରୁଛନ୍ତି, ଯାହାକି ସରକାରୀ କର୍ମଚାରୀ ନିୟମର ଖୋଲାଖୋଲି ଉଲ୍ଲଂଘନ। ତେବେ ଅଭିଯୋଗ ସମ୍ପର୍କରେ ତରଣୀସେନ କହିଛନ୍ତି ଯେ ଛୁଆମାନେ ତାଙ୍କ ମୋବାଇଲରେ ଏଭଳି କରିଛନ୍ତି। ସେହିଭଳି କଳିକେଶଙ୍କ ସହିତ ଫଟୋକୁ ସେ ପୁରୁଣା ବୋଲି କହିଛନ୍ତି।
ଭାଇରାଲ କରୁଛେ। ତାମାନେ ତାର ମିସେସ୍ ଯେହେତୁ ଠିଆ ହେଇଛେ ଜିଲ୍ଲା ପରିଷଦ ମେମ୍ବର 17 ନମ୍ବର ଜୋନ୍ରେ, ଫେସବୁକ୍ ଷ୍ଟାଟସ୍ରେ ତାମାନେ ଭୋଟ ମାଗୁଛି। ଆଉ ତାପରେ ଆମର ଲେଡ଼ିଜ୍ ମାନଙ୍କର ଗ୍ରୁପ୍ରେ ଇହାଦେ ବର୍ତ୍ତମାନ ବି ଗ୍ରୁପ୍ରେ ଅଛି, ଫଟୋ ବି ତାହା ଦିଆହେଇଛେ ସପୋର୍ଟରକେ। ହଁ, ସେଟା ପ୍ରଚାର କରୁଥିଲି, ତାର ବ୍ୟାକ୍ ସାଇଡ଼୍ରେ ବ୍ୟାନର ବି ଲାଗିଛେ।
ତେଣୁ ତାର ଉପରେ ଆମର ଇନକ୍ୱାରି ଚାଲିଛି ଆଉ କମ୍ପ୍ଲେନର ବି ଅଛନ୍ତି ଆଉ ସେମାନେ ଦେଇଛନ୍ତି ଡିପୋଜିସନ୍ ଷ୍ଟେଟମେଣ୍ଟ ରେକର୍ଡ କରାହେଇଛି ଏବଂ ଆମର ବିଧିବଦ୍ଧ ଇନକ୍ୱାରି ହେବ। ଇନକ୍ୱାରି ହେଲା ପରେ ଯାହା ତ ମାନେ ଆସିବ ନିଷ୍କର୍ଷ, ସେଇଟା ଆମେ ରିପୋର୍ଟ ଦେବୁ କଲେକ୍ଟରଙ୍କୁ। କଲେକ୍ଟର ତାର ଉପରେ ଯାହା ଡିସିସନ୍ ନେବେ।
ସେହିପରି ଜିଲ୍ଲାର ଆଗଲପୁର ବ୍ଲକ ହେଡମାଷ୍ଟରମାନଙ୍କୁ ନେଇ ହୋଇଥିବା ହ୍ୱାଟ୍ସଆପ୍ ଗ୍ରୁପ୍ରେ କଂଗ୍ରେସର ଜିଲ୍ଲା ପରିଷଦ 1 ନମ୍ବର ଜୋନ୍ ପ୍ରାର୍ଥୀ ଗଣେଶ ସାହୁଙ୍କ ପାଇଁ ସୋସିଆଲ ମିଡିଆରେ ପ୍ରଚାର କରୁଛନ୍ତି ଭରସୁଜା ଛେଲିଆପାଟ ହାଇସ୍କୁଲ ପ୍ରଧାନ ଶିକ୍ଷକ ଦିଲ୍ଲୀପ ପାଠୀ। ତେବେ ଘଟଣା ସମ୍ପର୍କରେ ଦିଲ୍ଲୀପଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ସେହିପରି ପୁଇଁତଲା ବ୍ଲକର ବିଇଓ ଲୋକନାଥ ସୁନା ନିଜର ସୋସିଆଲ ମିଡିଆ ଆକାଉଣ୍ଟରେ ସରପଞ୍ଚ ପ୍ରାର୍ଥୀ ହୋଇଥିବା ନିଜର ଜଣେ ଝିଆରୀଙ୍କ ପାଇଁ ପ୍ରଚାର କରିଥିବା ଦେଖିବାକୁ ମିଳିଛି। କିଛିଦିନ ତଳେ କେନ୍ଦ୍ରାପଡ଼ା ତାରିଣୀ ମହାବିଦ୍ୟାଳୟରେ ନିର୍ବାଚନୀ ସଭା ଆୟୋଜନ ହୋଇଥିଲା, ଯେଉଁଥିରେ ଖୋଦ୍ କଲେଜ ଅଧ୍ୟକ୍ଷ ଏବଂ ଏସ୍ଡିପିଓ ଉପସ୍ଥିତ ଥିବା ଭାଇରାଲ ଭିଡିଓରେ ଦେଖିବାକୁ ମିଳିଥିଲା। ସେପଟେ ନିର୍ବାଚନ କମିଶନର କହିଛନ୍ତି, ଅଭିଯୋଗ ଆସିଲେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
ହେଟା ଭୁଲରେ ହେଇଯାଇଛି ହେଟା, କିନ୍ତୁ ପ୍ରକୃତରେ ଆମର ଉଦ୍ଦେଶ୍ୟ ନେଇଥାଇ କୌଣସି ହାଲତରେ ନାଇଁ ସାର୍। ଏଇଟା ମୋର ଉଦ୍ଦେଶ୍ୟ ନେଇଥାଇ, ବାଇଚାନ୍ସ ଏଇଟା ପଲେଇ ଯାଇଛି। ହଁ ଯେ ଏଇଟା ମୋର ହେଟା ଭୁଲ ବୋଲି କୁହାଯିବା, କିନ୍ତୁ ମୁଇଁ ଜାନିକରି ନାଇଁ କରି।
ଯେଉଁଠି ବି ଅଭିଯୋଗ ଆସୁଛି, ଆମେ ସେ ତାର ଇନକ୍ୱାରି କରୁଛୁ ଏବଂ ଆକ୍ସନ୍ ବି ନିଆଯାଉଛି ସେମାନଙ୍କ ବିରୁଦ୍ଧରେ।
ଏବେ ପ୍ରଶ୍ନ ଉଠୁଛି, ସରକାରୀ କର୍ମଚାରୀ କାହିଁକି ରାଜନୈତିକ ଦଳଗୁଡ଼ିକର ହାତ ବାରିସି ସାଜୁଛନ୍ତି? ସରକାରଙ୍କର ପ୍ରିୟ ଭାଜନ ହେବା ଲାଗି ନା ରୋଷର ଶିକାରରୁ ବଞ୍ଚିବା ଲାଗି? ୟାକୁ ନେଇ ବି ରାଜନୀତି ସରଗରମ। ବିଜେପି ବହୁବାର ସରକାରୀ କର୍ମଚାରୀଙ୍କର ସମ୍ପୃକ୍ତି ଶାସକ ଦଳ ସପକ୍ଷରେ ରହୁଥିବା ନେଇ ନିର୍ବାଚନ କମିଶନରଙ୍କ ନିକଟରେ ଫେରାଦ ହୋଇଛି। ଅନେକବାର ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବାର ବି ଅଭିଯୋଗ ଆସୁଛି। ସେପଟେ ଶାସକ ଦଳ ନିର୍ବାଚନୀ ବୈତରଣୀ ପାର ହେବା ଲାଗି ସରକାରୀ କଳ ଏବଂ ବଳର ଦୁରୁପଯୋଗ କରୁଥିବା ଅଭିଯୋଗ କରିଛନ୍ତି ବିଜେପି ଏବଂ କଂଗ୍ରେସ। ବିଜେଡି ଏହାର ଜବାବ ରଖିଛି।
ନାଇଁ, ଲୁଚିଛି ନା ଗୋଡ଼ ଦୁଇଟା ଦୋଷିଛି। ଏ କଥା ସାରା ଓଡ଼ିଶାବାସୀ ଜାଣି ସାରିଛନ୍ତି ଯେ ଆଜି ବିଜେଡ଼ିର ତାଙ୍କର ନେତା ବା କର୍ମୀ କେହି ନାହାନ୍ତି। ସେଇ ଅଧିକାରୀମାନେ ହିଁ ନେତା ଆଉ କର୍ମଚାରୀମାନେ ହିଁ ତାଙ୍କର କାର୍ଯ୍ୟକର୍ତ୍ତା କହିଲେ ଅତ୍ୟୁକ୍ତି ହେବ ନାହିଁ। ପାଇଁ କେଉଁଠି ପଇସା ବାଣ୍ଟିବା, କେଉଁଠି ଲୋକକୁ ମୋବିଲାଇଜ୍ କରିବା, ଏଇ ପ୍ରକାର କଥା କରିଥାନ୍ତି।
ଜିଲ୍ଲା ସଭାପତି ତାଙ୍କର କଲେକ୍ଟର ଏବଂ ବିଡ଼ିଓ ମାନେ ତାଙ୍କର ବ୍ଲକ ସଭାପତି ବା ଏସ୍ପି ମାନେ ତାଙ୍କର ଦଳର ଦାୟିତ୍ୱରେ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ କାଚ ଘର ଭିତରେ ରହିକରି କେବଳ ରେଜଲ୍ଟ ଗଣିବାକୁ ଚାହାନ୍ତି। ତେଣୁ ରେଜଲ୍ଟ ଦେଖାଇବା ପାଇଁ ଯେଉଁ ଅମଲାତନ୍ତ୍ର ତାଙ୍କୁ ବ୍ୟସ୍ତ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଏ କାଣ୍ଡରେ ବ୍ୟସ୍ତ ଅଛନ୍ତି।
ଯେତେବେଳେ ନିର୍ବାଚନ ଆସେ, ଆପଣ ଦେଖିବେ ଏଇ ଏକା ପ୍ରକାର ଅଭିଯୋଗ ସବୁବେଳେ ବିରୋଧୀ ଦଳ ଆଣିଥାନ୍ତି। ତେଣୁ ରାଜ୍ୟ ସରକାର ଏ ଦିଗରୁ ବହୁତ ସ୍ପଷ୍ଟ, ନିର୍ବାଚନ ଯେଭଳି ଭାବରେ ନିଷ୍ପକ୍ଷ ଭାବରେ ହେବ, ନିରପେକ୍ଷ ଭାବରେ ହେବ।
ନିର୍ବାଚନୀ ଋତୁ ଆସିଲେ ସରକାରୀ କର୍ମଚାରୀଙ୍କଠାରୁ ଆରମ୍ଭ କରି ଶିକ୍ଷକଙ୍କ ଯାଏଁ ଅନେକ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ କରୁଥିବାର ଅଭିଯୋଗ ଆସୁଛି। ତେବେ ସରକାରୀ ବାବୁମାନେ ଖୁଲମଖୁଲା ନିର୍ବାଚନୀ ପ୍ରଚାର ଏବଂ ଭୋଟ ଭିକ୍ଷା ଲାଗି ବଳ ପାଉଛନ୍ତି କେଉଁଠୁ? କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁ, ସମ୍ବଲପୁରରୁ ସଞ୍ଜୟ ଜେନା, ବଲାଙ୍ଗୀରରୁ ମନୋରଞ୍ଜନ ଏବଂ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।